ଆମେରିକାର ଗ୍ରୀନଲ୍ୟାଣ୍ଡ ଦଖଲ ପ୍ଲାନ୍କୁ ବିରୋଧ କରୁଥିବା ଦେଶଙ୍କ ଉପରେ ଟ୍ରମ୍ପଙ୍କର ଟାରିଫ ଧମକ। ତେବେ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ଚାହୁଁଛି। ଏହାକୁ ଯେଉଁ ରାଷ୍ଟ୍ର ସମର୍ଥନ କରିବେ ନାହିଁ, ସେମାନଙ୍କ ଉପରେ ଟାରିଫ ଲାଗୁ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଟ୍ରମ୍ପଙ୍କର ଜିଦ୍ ଆମେରିକା ଓ ୟୁରୋପ ମଧ୍ୟରେ ବିବାଦ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଦାବିକୁ କାଉଣ୍ଟର କରିବାକୁ ଗ୍ରୀନଲ୍ୟାଣ୍ଡରେ ପହଞ୍ଚିଛନ୍ତି କିଛି ୟୁରୋପୀୟ ଦେଶର ସେନା। ଗ୍ରୀନଲ୍ୟାଣ୍ଡର ରାଜଧାନୀ ନୁକରେ ପହଞ୍ଚିଛନ୍ତି Germany, France, Sweden, Norway, Finland, Netherland ଓ ବ୍ରିଟେନ ସେନାର ଗୋଟିଏ ଲେଖାଏଁ ଦଳ। ଅପରେସନ ଆର୍କଟିକ୍ ଏଜୁକେସନାଲ ସମରାଭ୍ୟାସ ପାଇଁ ସେନା ପଠାଯାଇଥିଲେ ବି ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବା ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଗତ ଜାନୁଆରୀ 14ରେ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ବୈଦେଶିକ ମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଭେଟିଥିଲେ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ ଜିଦ୍ରେ ଅଟଳ ଥିବାବେଳେ ଗ୍ରୀନଲ୍ୟାଣ୍ଡ ବିକ୍ରି ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଡେନମାର୍କ। ହ୍ୱାଇଟ୍ ହାଉସ୍ ଆଲୋଚନା ଏକ ପ୍ରକାର ବିଫଳ ହୋଇଥିବା ବେଳେ ୟୁରୋପୀୟ ଦେଶର ସେନା ମୁତୟନ ପରିସ୍ଥିତିକୁ ଆହୁରି ବିବାଦୀୟ କରିଛି। ଆମେରିକା ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରି ନ ପାରିଲେ ଚୀନ ଓ ରୁଷ ଆକ୍ରମଣ ଆଶଙ୍କା ରହିଛି। ତେଣୁ ଗ୍ରୀନଲ୍ୟାଣ୍ଡ ହସ୍ତାନ୍ତର ପାଇଁ ନାଟୋର ସହଯୋଗ ଲୋଡ଼ିଛନ୍ତି ଟ୍ରମ୍ପ। ତେବେ ଗ୍ରୀନଲ୍ୟାଣ୍ଡରେ ୟୁରୋପୀୟ ଦେଶର ସେନା ପହଞ୍ଚିବା ପରେ ବି ଟ୍ରମ୍ପଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି।